ମା ଅନନ୍ତ, ତାର କଥା ଅନନ୍ତ, ତାର କଥା ଅନନ୍ତ।
स्वस्ति श्री गणेशाय नमः। वक्रतुंड महाकाय सूर्यकोटि समप्रभ निर्विघ्नं कुरु मे देव सर्वकार्येषु सर्वदा। अभीप्सितार्थसिद्ध्यर्थं पूजितो यो सुरासुरै सर्वविघ्नं हरस्तस्मै श्रीगणाधिपतये नमः। जयंती मंगला काली भद्रकाली कपालिनी दुर्गा क्षमा शिवा धात्री स्वाहा स्वधा नमस्तुते। सर्वमंगलमांगल्ये शिवे सर्वार्थसाधिके शरण्ये त्र्यंबके गौरी नारायणी नमस्तुते। सरस्वती महामाये दिव्यतेज स्वरूपिणी हंसवाहिनी समायुक्ता विद्यादानं करोतु मे। या देवी सर्वभूतेषु मातृरूपेण संस्थिता नमस्तस्यै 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 नमो नमः। शरणागत दीनार्त परित्राण परायणे सर्वस्यार्ति हरे देवी नारायणी नमोस्तुते। या देवी सर्वभूतेषु शक्तिरूपेण संस्थिता नमस्तस्यै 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 नमो नमः। या देवी सर्वभूतेषु दयारूपेण संस्थिता नमस्तस्यै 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 नमो नमः। ପରମ ମଙ୍ଗଳମୟୀ ଅଶରଣ ଶରଣ ଅକାରଣ କରୁଣ ବରୁଣାଳୟୀ ଘଟଘଟ ବାସିନୀ ଦୁର୍ଗତି ନାଶିନୀ ପତିତ ପାବନୀ ପରମ ବ୍ରହ୍ମ ସ୍ୱରୂପିଣୀ ତାରିଣୀ କ୍ଲେଶ ହାରିଣୀ ଭକ୍ତ ବାଞ୍ଛା କଳ୍ପତରୁ ସର୍ବେଶ୍ୱରୀ ରାଜରାଜେଶ୍ୱରୀ ମା ଆଦିଶକ୍ତିଙ୍କ ପାବନ ଶ୍ରୀଚରଣାରବିନ୍ଦରେ ମୁଁ ଭକ୍ତିପୂର୍ଣ୍ଣ ଚିତ୍ତରେ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ କରୁଛି। ତତ୍ପଶ୍ଚାତ ଉପସ୍ଥିତ ବିରାଜମାନ ହୋଇଥିବା ସମସ୍ତ ବିଦ୍ୟୁତ ବରେଣ୍ୟ ମହାନୁଭାବ, ଭଗବତ ଚରଣ ଅନୁରାଗୀ ବିଦଗ୍ଧ ଶ୍ରୋତାବୃନ୍ଦ, ସ୍ନେହମୟୀ ଭକ୍ତିମତୀ ଆଦରଣୀୟ ମାତୃଶକ୍ତି ସମସ୍ତଙ୍କ ପାବନ ଶ୍ରୀଚରଣାରବିନ୍ଦରେ ମୋର କୋଟି କୋଟି ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ଭକ୍ତିପୂର୍ଣ୍ଣ ପ୍ରଣାମ। ବିଦଗ୍ଧ ଶ୍ରୋତା ମଣ୍ଡଳୀ, ଆଜିର ଏ ପାବନ ଦିବସରେ ଆମେ ସମସ୍ତେ ଏଇ ଶ୍ରୀମଦ୍ ଦେବୀ ଭାଗବତ ରୂପୀ ପରମ ପବିତ୍ର ଜ୍ଞାନଗଙ୍ଗାରେ ଆମର ଅନ୍ତର୍ମନର ଅନ୍ତର୍ଦାହକୁ ବିସର୍ଜନ କରି ପରିଷ୍କୃତ ପରିମାର୍ଜିତ ହୋଇ ସମସ୍ତେ ସମବେତ ଭାବରେ ଏ ଭକ୍ତି ଅନୁଷ୍ଠାନରେ ମାତୃକୃପାକୁ ଲାଭ କରିବା ନିମନ୍ତେ ଆମେ ଉପସ୍ଥିତ ହୋଇଛେ। ବନ୍ଧୁ, ଜୀବନର ସର୍ବୋଚ୍ଚ ଲକ୍ଷ୍ୟକୁ ପ୍ରାପ୍ତି କରିବା ଉଦ୍ଦେଶ୍ୟରେ, ଜୀବନର ସର୍ବୋଚ୍ଚ ଲକ୍ଷ୍ୟକୁ ପ୍ରାପ୍ତି କରିବାର ଯେଉଁ ଦୃଢ଼ ସଂକଳ୍ପକୁ ଧାରଣ କରିଛେ ଆମେ, ଆଜି ସାକ୍ଷାତ ଭଗବତୀଙ୍କ ଅନୁକମ୍ପା, ଅସୀମ ଅନୁକମ୍ପା କ୍ରମେ ଆମେ ସମସ୍ତେ ଆଜି ଏକଭୂତ, ସମସ୍ତେ ଆଜି ଆମେ ଉପସ୍ଥିତ ହେଇଛେ। ଏ ପବିତ୍ର ପବିତ୍ର ନବରାତ୍ରିର ମାହାତ୍ମ୍ୟକୁ ଆମେ ନବରାତ୍ରିର ମାହାତ୍ମ୍ୟ ଭିତରେ ପ୍ରବେଶ କରିବା ପୂର୍ବରୁ ମା ଶୈଳପୁତ୍ରୀଙ୍କର ନବରାତ୍ରିର ନବଦୁର୍ଗା ଆଉ ପ୍ରଥମ ଦୁର୍ଗା ପ୍ରଥମ ସ୍ୱରୂପ ରୂପରେ ପୂଜା କରାଯାଉଥିବା ମା ଶୈଳପୁତ୍ରୀଙ୍କର ଚରିତ୍ରକୁ ଆଜି ଆମେ ତତ୍ତ୍ୱକୁ, ସାରଭୂତ ତତ୍ତ୍ୱକୁ, ମହାତତ୍ତ୍ୱକୁ ଅନ୍ତର୍ଘଟରେ ପ୍ରକଟ କରି ଆମେ ତାକୁ ହୃଦୟଙ୍ଗମ କରିବା, ଚର୍ଚ୍ଚା କରିବା ପୂର୍ବରୁ ଆମେ ସମସ୍ତେ ସେଇ ମାର କୃପାକୁ ହୃଦୟଙ୍ଗମ କରିବା, ମାତୃତ୍ୱକୁ ଅନୁଭବ କରିବା।
ଭାବମୟୀ ଭଗବତୀ ରସୋମୟ ଭାଗବତ, ମା ଅନନ୍ତ ତାର କଥା ଅନନ୍ତ। ଅନନ୍ତ ମହିମାମୟୀଙ୍କର ମହିମାପୂର୍ଣ୍ଣ କଥାକୁ ଶବ୍ଦରେ ବ୍ୟକ୍ତ କରିବା ତ ସମ୍ଭବ ନୁହେଁ। ଶ୍ରୋତା ବନ୍ଧୁ, ଇଏ ଏକ ଦୁଃସାହସ ମାତ୍ର ଯେ ଯିଏ ଅବ୍ୟକ୍ତ, ଯିଏ ଅଚିନ୍ତ୍ୟ, ଯାହାର ରୂପକୁ ବର୍ଣ୍ଣନା କରିବା ପାଇଁ ଯାହାକୁ କୌଣସି ଶବ୍ଦ ନାହିଁ, କୌଣସି ଭାଷା ନାହିଁ। ତେଣୁ କୁହାଗଲା ଭାବମୟୀ ଭଗବତୀ। ଭାବ ରହିବା ଦରକାର। ଭାବ ଶ୍ରଦ୍ଧା ଥିଲେ ସବୁକିଛି ସମ୍ଭବ। ଭାବମୟୀ ଭଗବତୀ ରସୋମୟ ଭାଗବତ ମା ଅନନ୍ତ, ତାର କଥା ଅନନ୍ତ। ମୋର ବା ସାମର୍ଥ୍ୟ କ'ଣ ଅଛି ତା କଥାକୁ କହିବା ପାଇଁ? ମୋ ପାଖରେ ବା କ'ଣ ଶବ୍ଦ ଅଛି? ମୋ ପାଖରେ ବା କ'ଣ ଅଛି? କେବଳ ତାର ଟିକିଏ ଭାବ ନେଇ ତା ଚରଣ ତଳେ ସମର୍ପିତ ହୋଇ ତାକୁ କହିବାର ଯେଉଁ ସାମର୍ଥ୍ୟ, ତା କୃପା ବିନା କିଛି ହେବ ନାହିଁ। ଶ୍ରୋତା ବନ୍ଧୁ, ଆଜି ଆମେ ପବିତ୍ର ଦେବୀ ଭାଗବତ କଥାମୃତରେ ଯେଉଁ ମାର ମହିମାମୟୀ ମା ଶୈଳପୁତ୍ରୀଙ୍କର ତତ୍ତ୍ୱ ମହାତତ୍ତ୍ୱକୁ ପ୍ରକଟିତ କରିବା, ତାକୁ ହୃଦୟଙ୍ଗମ କରିବା, ତା ପୂର୍ବରୁ ଆମେ ଜାଣି ରଖିବା ଯେ ଏ ଭାରତର ମହାନ ଋଷି ମହର୍ଷିମାନଙ୍କ ଦ୍ୱାରା ବନାଯାଇଥିବା ଏଇ ନବରାତ୍ରିର ଦିବ୍ୟ ପରମ ବିଧାନକୁ। କ'ଣ ଏ ନବରାତ୍ରି? ଏ ନବରାତ୍ରିର ମାହାତ୍ମ୍ୟ କ'ଣ? ଏଇ ନବରାତ୍ରିରେ ଆମେ ସମସ୍ତେ ମା ଦୁର୍ଗାଙ୍କର, ମା ଆଦିଶକ୍ତିଙ୍କର, ମୂଳ ଶକ୍ତିଙ୍କର, ପରମ ମୂଳ ତତ୍ତ୍ୱ ପରମ ସତ୍ୟର ଆମେ 9ଟି ପୂଜା କରୁଛେ, 9 ପ୍ରକାର ସ୍ୱରୂପକୁ ଆମେ ଆରାଧନା ଉପାସନା କରୁଛେ। ତନ୍ମଧ୍ୟରୁ ଏଇ ଯେଉଁ ନବରାତ୍ରିର ମାହାତ୍ମ୍ୟ ଭିତରେ ଦେଖିବା ଯେ ଋଷି ମହର୍ଷିମାନେ ସେମାନେ ନିଜର ଦୂରଦୃଷ୍ଟି ବଳରେ ଦେଖିପାରିଥିଲେ ଯେ ଆଗକୁ ଭୟଙ୍କର କଳିକାଳରେ ଏ ମାନବ ସଭ୍ୟତା, ଏ ଯେଉଁ ମାନବ ସମାଜ ଅତ୍ୟନ୍ତ ଦୁର୍ନୀତିଗ୍ରସ୍ତ ହେବ, ଅତ୍ୟନ୍ତ ଦୁର୍ଦ୍ଦଶା ଦୁର୍ଗତିକୁ ପ୍ରାପ୍ତ କରିବେ ଏ ମାନବୀୟ ସନ୍ତାନମାନେ। ଏ ମାନବୀୟ ସମାଜକୁ ସନ୍ତୁଳିତ କରିବା ପାଇଁ, ଏ ମାନବୀୟ ସନ୍ତାନର ଜୀବନକୁ, ବ୍ୟକ୍ତିତ୍ୱକୁ ପରିପକ୍ୱ ସମୃଦ୍ଧଶାଳୀ କରି ସୁସଂଯମିତ, ସୁନିୟନ୍ତ୍ରିତ, ସୁସଂଗଠିତ କରିବାର ଉଦ୍ଦେଶ୍ୟକୁ ନେଇ ଏଇ ନଅ ଭାବ, ନଅ ରସର ସମନ୍ୱୟ, ଏହାର ଉତ୍କୃଷ୍ଟତମ ସମାବେଶକୁ ନବରାତ୍ରିର ବିଧାନ ମାଧ୍ୟମରେ ଆମର ଭାରତୀୟ ମହାନ ଋଷି ମହର୍ଷିମାନେ ଏହା ସମାଜକୁ ପ୍ରଦାନ କରିଛନ୍ତି। ନ ରସ, ନ ବେଶ, ନ ଭାବ, ନ ଭକ୍ତି, ନ ଶକ୍ତି, ନ ହର୍ଷ, ନ ବର୍ଷ, ଏହିପରି ଭାବରେ ନ ନ ନର ମହାତତ୍ତ୍ୱର ସମନ୍ୱୟ। ନ ନ ନଅ ପ୍ରକାରର ରଙ୍ଗ, ନଅ ପ୍ରକାରର ରୂପ, ନଅ ପ୍ରକାରର ପୂଜା ପଦ୍ଧତି, ନଅ ପ୍ରକାରର ଉପାସନା, ନଅ ପ୍ରକାରର ମନ୍ତ୍ର, ନଅ ପ୍ରକାରର ଭକ୍ତି, ନଅ ପ୍ରକାରର ଶକ୍ତି, ସବୁକିଛି ନ ନ। ବିଦଗ୍ଧ ଶ୍ରୋତା ମଣ୍ଡଳୀ, ଯଦି ଏହି ନକୁ ଛାଡ଼ିଦେବା ତାହେଲେ ଜୀବନର ମୂଲ୍ୟ ମଧ୍ୟ କିଛି ନାହିଁ। ହୃଦୟଙ୍ଗମ କରିବାକୁ ପଡ଼ିବ ଏ ମହାନ ତତ୍ତ୍ୱକୁ। ନ ରହିଲା ମଝିରେ, ତେଣୁ ସିଏ ହେଲା ମାନବ। ନ ରହିଲା ମଝିରେ, ସିଏ ହେଲା ଦାନବ। ଏ ଦାନବ ଆଉ ମାନବ ମଧ୍ୟରେ ତଫାତ କ'ଣ, ପ୍ରଭେଦ କ'ଣ? କେବଳ ନର ପ୍ରଭେଦ ମାତ୍ର। ନ ନାହିଁ ବୋଲି ସିଏ ଦାନବ ହେଇଗଲା, ଆଉ ନ ଅଛି ବୋଲି ଆମେ ସମସ୍ତେ ମାନବ ହେଇଗଲେ। କହିବାର ଅର୍ଥ, ଏ ଯେଉଁ ନଅ ପ୍ରକାରର ଭାବ, ନଅ ପ୍ରକାରର ରସର ଉତ୍କୃଷ୍ଟତମ ସମାବେଶ ଯେଉଁ ବ୍ୟକ୍ତିର ଜୀବନରେ ଆସିଯିବ, ସେ ବ୍ୟକ୍ତି ମାନବ ହେଇକି କେବଳ ରହିବନି, ସେ ଦେବତ୍ୱରେ ପ୍ରତିଷ୍ଠିତ ହେଇଯିବ। ୟଦନୁଗ୍ରହତୋ ଜନା ଦେବତ୍ୱಂ ପ୍ରତିପଦ୍ୟନ୍ତେ। ସେଇ ମାର ଅନୁଗ୍ରହରୁ ଏଇ ନଅ ଭାବ, ନଅ ରସର ଉତ୍କୃଷ୍ଟତମ ସମାବେଶକୁ ନେଇ ବ୍ୟକ୍ତିର ବ୍ୟକ୍ତିତ୍ୱ ପରିପକ୍ୱତା ଆସିଯିବ। କହିବାର ଅଭିପ୍ରାୟ, ଏଇ ନବରାତ୍ରିର ମାହାତ୍ମ୍ୟ ଆଉ ଗୋଟିଏ ପ୍ରକାର ବି ବୁଝାଯାଇପାରିବ। ଆକୁ ଚୈତନ୍ୟୋତ୍ସବ, ପ୍ରକୃତିର ଚୈତନ୍ୟୋତ୍ସବ ବୋଲି ବି ମଧ୍ୟ କୁହାଯାଏ। କ'ଣ ନା, ପ୍ରଥମ 3 ଦିନ, ନବରାତ୍ରିର ପ୍ରଥମ 3 ଦିନ ସତ୍ୱଗୁଣୀ ପ୍ରକୃତିକୁ ପୂଜା କରାଯାଏ। ଦ୍ୱିତୀୟ ପ୍ରହରରେ ଆଉ 3 ଦିନ ରଜୋଗୁଣୀ ପ୍ରକୃତିକୁ ପୂଜା କରାଯାଏ, ଆଉ ଅନ୍ତିମ 3 ଦିନ ତମଗୁଣୀ ପ୍ରକୃତିକୁ ପୂଜା କରାଯାଏ। ଏଇଭଳି ଭାବରେ ଏହା ଯେମିତି ଆମର ଚୈତନ୍ୟ ସ୍ତର ଭିତରେ ସତ୍ୱ, ରଜ, ତମ ତ୍ରିଗୁଣାତ୍ମକ ଭାବନାର ରହିଛି, ସେଇଭଳି ଭାବରେ ଏ ପ୍ରକୃତି ସହିତ ଏ ଉତ୍ସବକୁ ଚୈତନ୍ୟ ଉତ୍ସବ ବୋଲି ମଧ୍ୟ କୁହାଯାଏ। ତେଣୁ ନବରାତ୍ରିର ମାହାତ୍ମ୍ୟ, ସାରଭୂତ ତତ୍ତ୍ୱ, ମହାତତ୍ତ୍ୱ ସିଦ୍ଧାନ୍ତ ଆଉ ତାର ସାତ୍ୱିକ, ତାତ୍ତ୍ୱିକ, ମାର୍ମିକ ଅର୍ଥକୁ ଆମ ଋଷି, ମହାନ ଋଷିମାନେ ଭାରତୀୟ ପରମ୍ପରା ସଂସ୍କୃତିରେ ବହୁତ କିଛି ଆଗରୁ ବୁଝିପାରିଥିଲେ। ତେଣୁ ସମାଜକୁ ଅବଦାନ କରିଛନ୍ତି, ସମାଜକୁ ଦାନ କରିଛନ୍ତି ଯେ ମାନବୀୟ ସମାଜ, ମାନବୀୟ ସନ୍ତାନ, ମାନବୀୟ ସଭ୍ୟତା ସନ୍ତୁଳିତ ହୋଇ ଚାଲୁ, ମର୍ଯ୍ୟାଦାତୀତ ହୋଇ ଚାଲୁ, ଅମର୍ଯ୍ୟାଦା ମର୍ଯ୍ୟାଦାକୁ ଉଲ୍ଲଙ୍ଘନ କରି ନଯାଉ। ଭକ୍ତବନ୍ଧୁ, ଏଇଭଳି ଭାବରେ ଆସନ୍ତୁ ବର୍ତ୍ତମାନ ଆମେ ଯିବା ଗଭୀରତମ ପ୍ରବେଶ ଭିତରକୁ, ସେଇ ମା ଶୈଳପୁତ୍ରୀଙ୍କର ତତ୍ତ୍ୱ ମହାତତ୍ତ୍ୱକୁ ଆମେ ଆଲୋଚନା କରିବା। ବନ୍ଧୁ, ବନ୍ଦେ ବାଞ୍ଛିତ ଲାଭାୟ ଚନ୍ଦ୍ରାର୍ଦ୍ଧକୃତ ଶେଖରା ବୃଷାରୂଢ଼ାಂ ଶୂଲଧରା ଶୈଳପୁତ୍ରୀಂ ଯଶସ୍ୱିନୀಂ। ସେଇ ମାହାଙ୍କର, ସେଇ ଆଦିଶକ୍ତି ଜଗଦମ୍ବା ମା ଦୁର୍ଗାଙ୍କର ପ୍ରଥମ ସ୍ୱରୂପ ମା ଶୈଳପୁତ୍ରୀ ରୂପରେ, ଯାହାଙ୍କର ଗୋଟିଏ ହାତରେ ତ୍ରିଶୂଳ ଆଉ ଗୋଟିଏ ହାତରେ ପଦ୍ମପୁଷ୍ପ ଶୋଭା ପାଉଛି, ଯିଏ ବୃଷଭ ଉପରେ ବିରାଜମାନ କରିଛନ୍ତି, ଯାହାଙ୍କର ମଥାରେ ଚନ୍ଦ୍ରମା ବିରାଜିତ, ଆଉ ଯାହାଙ୍କର ହୃଦୟରେ ଜୀବନ ସଂଗ୍ରାମରେ ଜୀବନର ପରମ ଲକ୍ଷ୍ୟକୁ ପ୍ରାପ୍ତି କରିବା ନିମିତ୍ତ ଯେଉଁ ଦୃଢ଼ ସଂକଳ୍ପ ବ୍ରତକୁ ଧାରଣ କରିଛନ୍ତି, ଏଇଭଳି ମାଙ୍କର ଦିବ୍ୟ ଶୃଙ୍ଗାର, ଏଇଭଳି ମାର ଦିବ୍ୟ ଅର୍ଚ୍ଚନ, ଏଇଭଳି ମାର ଦିବ୍ୟ ରୂପକୁ ଦିବ୍ୟ ଦର୍ଶନ କରି ମନ ଗଦଗଦ ହୋଇପଡ଼ୁଛି, ମନ ଆନନ୍ଦିତ, ଉଲ୍ଲାସିତ, ଉତ୍ଫୁଲ୍ଲିତ ହୋଇପଡ଼ୁଛି। ଶୈଳ ଅର୍ଥାତ୍ ପର୍ବତ, ଶୈଳ ଅର୍ଥାତ୍ ପର୍ବତ। ପର୍ବତମାନଙ୍କ ମଧ୍ୟରେ ରାଜା ହେଉଛନ୍ତି ହିମାଳୟ। ଏଇ ହିମାଳୟଙ୍କର ପୁତ୍ରୀ ରୂପରେ ଜନ୍ମିଥିବା ହେତୁ ମା ଜଗଦମ୍ବାଙ୍କର, ମା ଆଦିଶକ୍ତିଙ୍କର ନାମ ହେଲା ଶୈଳପୁତ୍ରୀ। ଏଇ ମା ଶୈଳପୁତ୍ରୀଙ୍କ କଥାକୁ ଚର୍ଚ୍ଚା କରିବା ପୂର୍ବରୁ ତାଙ୍କରି ପୂର୍ବଜନ୍ମର ଚରିତ୍ରକୁ ଆମେ ଟିକିଏ ବ୍ୟାଖ୍ୟାନ କରିବା, ଆମେ ଟିକେ ବିସ୍ତାର କରିବା ଯେ ନ ଭୁକ୍ତಂ କ୍ଷୀୟତେ କର୍ମ ଜନ୍ମ କୋଟି ଶତୈରପି ଅବଶ୍ୟಂ ଏବ ଭୋକ୍ତବ୍ୟಂ କୃତକର୍ମಂ ଶୁଭାଶୁଭମ୍। ଅନନ୍ତ କୋଟି ଜନ୍ମ ପୂର୍ବରେ କରାଯାଇଥିବା କର୍ମର ଫଳ ବ୍ୟକ୍ତିକୁ ଏହି ଜନ୍ମରେ ଭୋଗ କରିବାକୁ ପଡ଼ିବ। ଇଏ କର୍ମର ସିଦ୍ଧାନ୍ତ, ଇଏ କର୍ମର ବିଧାନ। ଏଇଭଳି ଭାବରେ ଜନ୍ମ, ମୃତ୍ୟୁ, ଜରା, ବ୍ୟାଧିର ଚକ୍ର, କାଳଚକ୍ର ସମସ୍ତଙ୍କ ଉପରେ ଘୁରି ଚାଲିଛି। ମା ଆଦିଶକ୍ତି ବି ଏଇ ପ୍ରକାରେ ଏଇ ଚୈତନ୍ୟକୁ ଆମ ଭିତରେ ଜାଗ୍ରତ କରି ଦର୍ଶାଇ ଦେବା ପାଇଁ, ପ୍ରେରିତ କରିବା ପାଇଁ, ପ୍ରେରଣା ଦେବା ପାଇଁ ତାଙ୍କର ଏ ଲୀଳା, ତାଙ୍କର ଏ ଅବତାର। ମା ଆଦିଶକ୍ତି ପୂର୍ବଜନ୍ମରେ ମା ଶୈଳପୁତ୍ରୀ ସେ ମହାରାଜ ପ୍ରଜାପତି ଦକ୍ଷଙ୍କର କନ୍ୟା ରୂପରେ ଜନ୍ମଗ୍ରହଣ କରିଥିଲେ, ଜନ୍ମିଥିଲେ ମା ଶୈଳପୁତ୍ରୀ। ତାଙ୍କ ପିତା ଥିଲେ ଦକ୍ଷ ପ୍ରଜାପତି। ଦକ୍ଷ ପ୍ରଜାପତି ଏକ ମହାନ ଅପୂର୍ବ ଯଜ୍ଞର ଆୟୋଜନ କରିଥିଲେ। ଭଗବାନ ଶଙ୍କରଙ୍କ ସହିତ ସତୀଙ୍କର ବିବାହ ହେଲା। ଦକ୍ଷ ପ୍ରଜାପତି, ଦକ୍ଷ କୁମାରୀ ସତୀ, ଯାହାଙ୍କର ବିବାହ ଶଙ୍କର ଭଗବାନଙ୍କ ସହିତ ହୋଇଥିଲା। ପୂର୍ବଜନ୍ମ କୃତାନିଚ, ପୂର୍ବଜନ୍ମର କଥା ବୃତ୍ତାନ୍ତକୁ ଏଠାରେ ଉପସ୍ଥାପନା କରାଯାଉଛି। ଦର୍ଶକ ବନ୍ଧୁ, ତା ଭିତରେ ଲୁଚି ରହିଥିବା କିଛି କିଛି ତତ୍ତ୍ୱ ମହାତତ୍ତ୍ୱକୁ ଆମେ ହୃଦୟଙ୍ଗମ କରି ଚାଲିଥିବା। କହିବାର ଅଭିପ୍ରାୟ ହେଉଛି, ପୂର୍ବଜନ୍ମରେ ମା ଯେତେବେଳେ ଦକ୍ଷ ପ୍ରଜାପତିଙ୍କର କନ୍ୟା ସତୀ ରୂପରେ ଜନ୍ମିଥିଲେ, ସେତେବେଳେ ସେ ଶଙ୍କର ଭଗବାନଙ୍କ ସହିତ ବିବାହ କରିଥିଲେ। ଆଉ ଥରେ ଏଇଭଳି ସମୟ ବିତି ଚାଲିଛି, ତାରି ମଧ୍ୟରେ ସମୟ ସ୍ରୋତରେ ଦିନେ ଦକ୍ଷ ପ୍ରଜାପତି ଏକ ମହାନ ଯଜ୍ଞ ଅନୁଷ୍ଠାନ କଲେ, ଯେଉଁଠିକୁ ଭଗବାନ ଶଙ୍କର ଆଉ ମାତା ସତୀଙ୍କୁ କୌଣସି ପ୍ରକାର ନିମନ୍ତ୍ରିତ କଲେ ନାହିଁ, ନିମନ୍ତ୍ରଣ ଦେଲେ ନାହିଁ, କୌଣସି ଖବର ପଠାଇଲେ ନାହିଁ। କାରଣ ଅବିବେକ ହୋଇପଡ଼ିଥିଲେ ଦକ୍ଷ ପ୍ରଜାପତି। କିଛି ପ୍ରକାର ରାଗ ଆଉ ଦ୍ୱେଷ ପୂର୍ବରୁ ଚାଲି ରହିଥିଲା ଦକ୍ଷ ପ୍ରଜାପତିଙ୍କ ଠାରେ ଭଗବାନ ଶିବଙ୍କ ପ୍ରତି। ଆଜି ତ୍ରୈଲୋକ୍ୟର ସମସ୍ତ ଦେବୀ ଦେବତାମାନଙ୍କୁ ସମସ୍ତଙ୍କୁ ନିମନ୍ତ୍ରଣ କରାଯାଇଛି। ସମସ୍ତେ ବାହାରି ପଡ଼ିଛନ୍ତି ଉତ୍ସାହ ଉମଙ୍ଗର ସହିତ ଦକ୍ଷ ପ୍ରଜାପତିଙ୍କର ଯଜ୍ଞରେ ଭାଗ ନେଇ ସମସ୍ତେ ନିଜ ନିଜକୁ ଅର୍ପିତ କରାଯାଇଥିବା ଭୋଗକୁ, ପ୍ରସାଦକୁ ଗ୍ରହଣ କରି ଆସିବା ପାଇଁ, ନିଜ ନିଜ ଭାଗକୁ ଗ୍ରହଣ କରିବା ପାଇଁ ଅତ୍ୟନ୍ତ ଆନନ୍ଦର ସହିତ ନିଜ ନିଜ ବିମାନରେ ବସି ଆକାଶ ମାର୍ଗରେ ଯାତ୍ରା କରୁଛନ୍ତି। ଭଗବାନ ଶଙ୍କର ବସିଛନ୍ତି। ଭଗବାନ ଶଙ୍କର ଭାଗବତ ସ୍ୱରୂପ ଅନନ୍ତ ଅବିନାଶୀ ଶଙ୍କର ଭଗବାନ ସର୍ବଦା ଧ୍ୟାନ ମୁଦ୍ରାରେ ବସି ରହିଥାନ୍ତି। କିଭଳି ସ୍ୱରୂପ ଥିଲା ଭଗବାନ ଶିବଙ୍କର? ହସ୍ତେ କ୍ଷମାଲା ହୃଦୟ କୃଷ୍ଣ ତତ୍ତ୍ୱಂ ଜିହ୍ୱାଗ୍ରଭାଗେ ବରକୃଷ୍ଣ ମନ୍ତ୍ରମ୍ ୟନମସ୍ତକେ କେଶବ ପାଦତୀର୍ଥಂ ଶିବಂ ମହାଭାଗବତಂ ନମାମି। ଭଗବାନ ଶଙ୍କର ସମାଧିସ୍ଥ ଅବସ୍ଥାରେ ବସିଥିଲେ। ମୁଦ୍ରିତ ନୟନ ଆଖି ଖୋଲିଦେଲେ। ମା ସତୀ ପାଖରେ ପହଞ୍ଚିଲେ, କହିଲେ, ହେ ପ୍ରଭୁ ଦେବାଦିଦେବ ମହାଦେବ, ହେ ଶଙ୍କର ଭଗବାନ, ଆଜି ଏସବୁ କ'ଣ ଦୃଶ୍ୟମାନ ହେଉଛି ଗଗନ ମାର୍ଗରେ? ସମସ୍ତ ଦେବୀ ଦେବତା ଆଜି ଉତ୍ସାହ ଉମଙ୍ଗର ସହିତ କେଉଁଆଡ଼େ ଯାତ୍ରା କରୁଛନ୍ତି? ଭଗବାନ ଶଙ୍କର ଅଳ୍ପ ଟିକିଏ ମନ୍ଦ ମନ୍ଦ ହସିଦେଲେ, କହିଲେ, ଦେବୀ, ଏକଥା କ'ଣ ଆପଣ ଜାଣିନାହାନ୍ତି? ସେମାନେ ସମସ୍ତେ କୁଆଡ଼େ ଯାଉଛନ୍ତି? ତୁମର ପିତା ପ୍ରଜାପତି ଦକ୍ଷ ପରା ଏକ ମହାନ ଯଜ୍ଞର ଆୟୋଜନ କରିଛନ୍ତି। ଆମ ପ୍ରତି ତାଙ୍କ ମନରେ କିଛି ରାଗ ଆଉ ଦ୍ୱେଷ ଅଛି, ତେଣୁ ସେ ଆମକୁ କୌଣସି ଖବର ପଠେଇ ନାହାନ୍ତି କି କୌଣସି ପ୍ରକାର ନିମନ୍ତ୍ରଣ ଦେଇନାହାନ୍ତି। ତେଣୁ ଆମେ ସେଠାକୁ ଯିବା ଅନୁଚିତ। ଏଇ କଥା ଯେତେବେଳେ ମା ସତୀଙ୍କର ହୃଦୟ ବିଦୀର୍ଣ୍ଣ କରିଦେଲା, ବ୍ୟାକୁଳିତ ହୋଇଗଲେ, କହିଲେ, ଆହା, ଆଜି ମୋ ପିତା ଏକ ମହାଯଜ୍ଞର ଆୟୋଜନ କରୁଛନ୍ତି, ଅନୁଷ୍ଠାନ କରୁଛନ୍ତି, ଆମକୁ ସେଇ ଯଜ୍ଞକୁ ଯିବାକୁ ହିଁ ପଡ଼ିବ। ଆଜ୍ଞା ବିଦଗ୍ଧ ଶ୍ରୋତା ମଣ୍ଡଳୀ, ପିତା ଆଉ ପୁତ୍ରୀର ସମ୍ବନ୍ଧ ସଂସାରର ସବୁଠାରୁ ମହାନ ସମ୍ବନ୍ଧ, ମହାନ ସମ୍ପର୍କ ବୋଲି କୁହାଯାଏ। କାହିଁକି ନା ପିତା ଯେଉଁ ପ୍ରକାର ହୋଇଥିଲେ ବି ପୁତ୍ରୀର ଦୃଷ୍ଟିରେ, କନ୍ୟାର ଦୃଷ୍ଟିରେ ପିତା ସବୁବେଳେ ଶୁଦ୍ଧ ପରିଶୁଦ୍ଧ। ବାପା ଆଉ ଝିଅର ସମ୍ପର୍କ ଦୁନିଆର ସବୁଠାରୁ ବଡ଼ ସମ୍ପର୍କ। ପୁତ୍ର କୁପୁତ୍ର ହେଇପାରେ, କିନ୍ତୁ ପୁତ୍ରୀ କେବେ କୁପୁତ୍ରୀ ହେଇପାରେ ନା, ପୁତ୍ରୀ କେବେ କୁପୁତ୍ରୀ ହେଇପାରେ ନା। ଏଇଭଳି ଭାବରେ ପିତା ପ୍ରଜାପତି ଦକ୍ଷ କୌଣସି ପ୍ରକାର ନିମନ୍ତ୍ରଣ ନ ଦେଇଥିଲେ ସୁଦ୍ଧା, ଅଭିମାନ ରହିତ ହୋଇ, ଅଭିମାନର ସହିତ ନିମନ୍ତ୍ରଣ ନ ଦେଇଥିଲେ ସୁଦ୍ଧା ସତୀଙ୍କର ମନ ବୁଝୁନାହିଁ। ଥରେ ବାପାଙ୍କୁ ଦେଖିବା ପାଇଁ, ବାପାଙ୍କର ଆୟୋଜନକୁ ଦେଖିବା ପାଇଁ, ଆଉ ମାଆଙ୍କୁ ନିଜ ଭଉଣୀମାନଙ୍କୁ ଦେଖି ଆସିବା ପାଇଁ, ଘରକୁ ଯାଇ ବୁଲି ଆସିବା ପାଇଁ ସେ ବହୁତ ବ୍ୟାକୁଳିତ ହେଇଛନ୍ତି। ଆଉ ଭଗବାନ ଶଙ୍କରଙ୍କ ପାଖରେ ଯାଇକି ପହଞ୍ଚି ଯାଇଛନ୍ତି। ଭଗବାନ ଶଙ୍କର କହିଲେ, ଯୋଉଠି ବ୍ୟକ୍ତିକୁ କୌଣସି ଆଦର ନାହିଁ, କୌଣସି ସମ୍ମାନ ନାହିଁ, କୌଣସି ସ୍ନେହ ନାହିଁ ଯାହାଙ୍କର ଦୃଷ୍ଟିରେ, ସେଠାକୁ ଯିବା ଅନୁଚିତ ଦେବୀ। ଏଇଭଳି ଉପଦେଶ, ଏଇଭଳି ଯିବା ପାଇଁ ସେ ମନା କରିଛନ୍ତି ଭଗବାନ ଶଙ୍କର ଭଗବାନ। ତଥାପି ସତୀଙ୍କ ମନରେ ଯେଉଁ ବ୍ୟାକୁଳତା ଅଛି ତାକୁ କିଏ ବା ବୁଝିପାରିବ, କିଏ ବା ବର୍ଣ୍ଣନା କରିପାରିବ ଯେ ନିଜ ଘରକୁ ଯିବା ପାଇଁ କାହାର ବା ଇଚ୍ଛା ନହେବ। ସତୀ ଜିଦ୍ ରଖି ବସିଛନ୍ତି, ଦୃଢ଼ତାର ସହିତ ସେ ବସିଛନ୍ତି ଆଉ କହୁଛନ୍ତି, ନା, ମୋତେ ଯେମିତି ହେଲେ ବି ଯିବାକୁ ହିଁ ପଡ଼ିବ। ମା ସତୀ ଯିବା ପାଇଁ ପ୍ରସ୍ତୁତ ହେଇଛନ୍ତି। ସେତେବେଳେ ଭଗବାନ ଶିବ କିଛି ଗଣଙ୍କ ସହିତ ମା ସତୀଙ୍କୁ ସେଠାରେ ବିଦାୟ ଦେଇଛନ୍ତି। ଆଉ ମା ସତୀ ଯାଇକି ପହଞ୍ଚିଛନ୍ତି ଯେତେବେଳେ ସେଠାକାର ପରିବେଶକୁ ଦେଖି ସେ ଅତ୍ୟନ୍ତ ଆଶ୍ଚର୍ଯ୍ୟ ହୋଇପଡ଼ିଛନ୍ତି। ଆଜି ପିତା ଦକ୍ଷ ଯିଏ ଆଖି ଉଠେଇକି ତାଙ୍କ ଆଡ଼କୁ ଦେଖୁ ବି ନାହାନ୍ତି। ମା ଯେଉଁ ମମତାମୟୀ, ସ୍ନେହମୟୀ, ଭକ୍ତିମତୀ ମା ତାଙ୍କୁ କରୁଣାରସରେ ଜାବୁଡ଼ି ଧରିଛନ୍ତି, ହୃଦୟରେ କିଛି ସମୟ ପାଇଁ ଆଲିଙ୍ଗନ କରିଛନ୍ତି। ଭଉଣୀମାନେ କେହି ଦେଖି ବି ନ ଦେଖିଲା ଭଳି ରହିଗଲେ। ଏଇଭଳି ଅବସ୍ଥାକୁ ଦେଖି ସେ ନିଜକୁ ବହୁତ କଷ୍ଟ ଅନୁଭବ କଲେ। ମା ସତୀ ବହୁତ ଯନ୍ତ୍ରଣାରେ ଜର୍ଜରିତ ହେଲେ। ସେତେବେଳେ ସମସ୍ତ ଦେବୀ ଦେବତାମାନଙ୍କୁ ନିମନ୍ତ୍ରଣ କରାଯାଇଥିଲା। ସମସ୍ତେ ବସି ଏହି କଥାକୁ ନେଇ ଚର୍ଚ୍ଚା କରିଛନ୍ତି ଯେ ପିତାର ଯଦି ଭଗବାନ ଶିବଙ୍କ ସହିତ ଯଦି କିଛି ଅପରାଧ ଅଛି, ଭଗବାନ ଶିବଙ୍କ ପ୍ରତି ଯଦି ତାଙ୍କ ମନରେ କିଛି ଦ୍ୱେଷ ଅନାଦର ଅଛି, କିନ୍ତୁ କନ୍ୟା ପ୍ରତି ଅନାଦର କାହିଁକି? ଏ ଅନ୍ୟାୟ କାହିଁକି ଦକ୍ଷ ପ୍ରଜାପତିଙ୍କର ଆଜି ନିଜ କନ୍ୟା ସତୀଙ୍କ ପ୍ରତି? ଏହି କଥାକୁ ନେଇକି ଯେତେବେଳେ ଚର୍ଚ୍ଚା ମହାଚର୍ଚ୍ଚାରେ ପରିଣତ ହେଇଗଲା, ଏହି କଥାକୁ ସହ୍ୟ କରିପାରିଲା ନାହିଁ। ଭଗବାନ ଶିବଙ୍କୁ ଅପମାନ ଲାଗିଲା ଭଳି କିଛି ଶବ୍ଦ ଦକ୍ଷ ପ୍ରଜାପତିଙ୍କ ମୁଖରେ, ତାହା ବଜ୍ରପାତ ସଦୃଶ ହୃଦୟ ହିମାଳୟକୁ ବିଦୀର୍ଣ୍ଣ କରିଦେଲା ମା ସତୀଙ୍କର। ମା ସତୀ କହିଲେ, ଏ ଅପମାନ ଶଙ୍କରଙ୍କ ପ୍ରତି, ଏ ଅପମାନ ମୋ ପ୍ରତି, ଏ ଅପମାନ ଆଉ ସହ୍ୟ କରିହେବନି। ଦେଖନ୍ତୁ, ଅନେକ ପ୍ରକାର ଅଗ୍ନିରେ ଆଜି ଜର୍ଜରିତ ହେବାକୁ, ଜଳିବାକୁ ପଡ଼ୁଛି ମା ସତୀଙ୍କୁ। ଗୋଟିଏ ପଟେ ଅପମାନର ଅଗ୍ନି, ଆଉ ଗୋଟିଏ ପଟେ ଆଉ ନିଜ ପତିଠାରୁ ଦୂରକୁ ଯିବା, ବିୟୋଗ ହେବାର ଅଗ୍ନି। ଅନେକ ପ୍ରକାର ଅଗ୍ନିରେ ଆଜି ସିଏ ଅନ୍ତର୍ଦାହ ଭିତରେ ସିଏ ଜଳୁଛନ୍ତି ମା ସତୀ।
ଶେଷରେ ସେ ଚିନ୍ତା କଲେ, ନା କ'ଣ କରିବାକୁ ହେବ, ଆଉ ଏ ଜୀବନକୁ ରଖି କିଛି ଲାଭ ନାହିଁ, ଏ ଜୀବନକୁ ଏ ସ୍ୱରୂପକୁ ବଞ୍ଚେଇ ଆଉ କିଛି ଲାଭ ନାହିଁ, ତେଣୁ ମୋତେ ଯୋଗାଗ୍ନିରେ ନିଜକୁ ଭସ୍ମୀଭୂତ ଏ ରୂପକୁ ଧ୍ୱଂସ କରିଦେବାକୁ ପଡ଼ିବ। ସେତେବେଳେ ମା ସତୀ ପ୍ରାଣ ପ୍ରୟାଣ ସମୟେ କଫବାତ ପିକ୍ତୈ କଣ୍ଠାବରୁତ୍ତନ ବିକ୍ତୌ ସ୍ମରଣಂ କୁତସ୍ତେ। ମା ସତୀ ନିଜର ଯୋଗାଗ୍ନି ଦ୍ୱାରା ନିଜ ଶରୀରକୁ ଭସ୍ମୀଭୂତ କରିଦେଲେ। ହାହାକାର ପଡ଼ିଗଲା। ଏ ସମ୍ବାଦ, ଏ ଦୁଃସମ୍ବାଦ ଯେତେବେଳେ ବ୍ୟାପ୍ତ ହୋଇଗଲା, ତ୍ରୈଲୋକ୍ୟରେ ହାହାକାର ପଡ଼ିଗଲା। ଆଉ ଭଗବାନ ଶଙ୍କରଙ୍କ ପାଖରେ ଭଗବାନ ଶଙ୍କର ରୁଦ୍ର ରୂପ ହୋଇ ବୀରଭଦ୍ରକୁ ପଠେଇ, ଶିବଗଣକୁ ପଠେଇ ଦକ୍ଷ ପ୍ରଜାପତିଙ୍କର ଯଜ୍ଞକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେଲେ। ତେଣୁ ଏଇଭଳି ଭାବରେ ମା ଶୈଳପୁତ୍ରୀଙ୍କର ପୂର୍ବଜନ୍ମଟି ଦକ୍ଷ ପ୍ରଜାପତିଙ୍କର କନ୍ୟା ସତୀ ରୂପରେ ହେଇଥିଲା। ଆଉ ଏଇ କଥାକୁ ମା ଶୈଳପୁତ୍ରୀଙ୍କର ଭାବକୁ ପ୍ରକଟ କରିବା ପାଇଁ, ତାଙ୍କ ତତ୍ତ୍ୱକୁ ପରିଦର୍ଶନ କରିବା ପାଇଁ, ତାଙ୍କ ତତ୍ତ୍ୱଙ୍କୁ ଜୀବିତ କରିବା ପାଇଁ, ଜାଗ୍ରତ କରିବା ପାଇଁ ଆମେ ଏଠାରେ ଚର୍ଚ୍ଚା କରିଲେ। ମା ଶୈଳପୁତ୍ରୀ, ମାନବୀୟ ସନ୍ତାନଙ୍କ ପ୍ରତି ମା ଶୈଳପୁତ୍ରୀଙ୍କର ସନ୍ଦେଶ କ'ଣ? ଯେ ତାଙ୍କ ଭିତରେ କୌଣସି ନା କୌଣସି ଗୋଟିଏ ଭୟ ଥିଲା। କ'ଣ ଭୟ? ନା ଜୀବନର ଲକ୍ଷ୍ୟକୁ ପ୍ରାପ୍ତି କରିବା ବିନା କାଳେ ତାଙ୍କର ଏ ଜୀବନ ବ୍ୟର୍ଥ ହେଇଯିବ। ଏଇ ଭୟକୁ ନେଇ ତାଙ୍କ ଭିତରେ ଯେଉଁ ହୃଦୟରେ ଯେଉଁ ଦୃଢ଼ ସଂକଳ୍ପ ଜାଗ୍ରତ ହେଇଥିଲା, ବାସ୍ତବରେ ଭକ୍ତବନ୍ଧୁ ସେଇଆ ହିଁ ଆମମାନଙ୍କୁ ଗ୍ରହଣ କରିବାକୁ ପଡ଼ିବ। ଇଏ ଏକ ମହାନ ସନ୍ଦେଶ, ଇଏ ଏକ ମହାନ ପ୍ରେରଣା ମା ଶୈଳପୁତ୍ରୀଙ୍କ ଜୀବନ ଚରିତ୍ରରୁ, ଯେ ତାକୁ ଆମେ ଗ୍ରହଣ କରିବା, ଯେ ଆମକୁ ବି ପାଦେ ପାଦେ ଆମେ ଯେଉଁ ଆଗକୁ ଯାଉଛେ ଆମର ଆଧ୍ୟାତ୍ମିକ କ୍ରାନ୍ତିରେ, ଜୀବନ ଯାତ୍ରାରେ, ଆମକୁ ବି ଜୀବନର ସର୍ବୋଚ୍ଚ ଲକ୍ଷ୍ୟକୁ, ସର୍ବୋଚ୍ଚ ସଫଳତାକୁ ପ୍ରାପ୍ତି କରିବାକୁ ହେଲେ ଆମକୁ ସବୁବେଳେ ଦୃଢ଼ ସଂକଳ୍ପୀଭୂତ ହେବାକୁ ପଡ଼ିବ। ମା ଶୈଳପୁତ୍ରୀଙ୍କର ଯେଉଁ ଦୃଢ଼ ସଂକଳ୍ପ ଭାବନା ଯେଉଁ ହୃଦୟରେ ପ୍ରତିଷ୍ଠିତ, ଆମେ ତାକୁ ବି ଆମ ଅନ୍ତର୍ଘଟରେ ପ୍ରକଟ କରିବାକୁ ପଡ଼ିବ। ମା ଶୈଳପୁତ୍ରୀ ଅର୍ଚ୍ଚନ ପ୍ରିୟା ଭଗବତୀ, ଅର୍ଚ୍ଚନ ପ୍ରିୟା ଭଗବତୀ। ନମସ୍କାର ପ୍ରିୟ ଭାନୁ, ଜଳଧାର ପ୍ରିୟ ଶିବ, ଅର୍ଚ୍ଚନ ପ୍ରିୟ ଭଗବତୀ। ଭଗବାନ ସୂର୍ଯ୍ୟଙ୍କୁ ଯେଉଁଭଳି ଭାବରେ ନମସ୍କାର ପ୍ରିୟ ଲାଗେ, ଭଗବାନ ଶଙ୍କରଙ୍କୁ ଯେଭଳି ଜଳଧାରା ପ୍ରିୟ, ଆଉ ମା ଶୈଳପୁତ୍ରୀଙ୍କୁ ସେଇଭଳି ମା ଭଗବତୀଙ୍କୁ ଅର୍ଚ୍ଚନ ପ୍ରିୟ ଲାଗେ। ଅର୍ଚ୍ଚନ ପ୍ରିୟ ଭଗବତୀ। ଆମେ ମାର ମାତୃତ୍ୱକୁ, ମାତୃକୃପାକୁ ଲାଭ କରିବା ପାଇଁ ଆମେ ମାଙ୍କର ପୂଜାର୍ଚ୍ଚନା କରିବା, ଆରାଧନା ଉପାସନା କରିବା। ନବରାତ୍ରିର ନବଦୁର୍ଗାଙ୍କର ପ୍ରଥମ ସ୍ୱରୂପ, ପ୍ରଥମ ଦୁର୍ଗା ରୂପରେ ମା ଶୈଳପୁତ୍ରୀଙ୍କର ପୂଜା ଆରାଧନା ଉପାସନା ସ୍ୱତନ୍ତ୍ର ଭାବରେ କରାଯାଇଥାଏ। ଏହି ପୂଜାକୁ କରିବା ପାଇଁ ଆରାଧନା, ଦେଖନ୍ତୁ, ଆରାଧନା ଉପାସନା, ଆରାଧନା ଉପାସନା ମଧ୍ୟରେ ତଫାତ ଅଛି। ଏହି ଆରାଧନା କରିବା, ଉପାସନା କରିବା, ତାଙ୍କ ତତ୍ତ୍ୱରେ ଜାଗୃତ ହେବା, ଆମେ ମା ଶୈଳପୁତ୍ରୀଙ୍କୁ ସ୍ମରଣ କରିବା, ବନ୍ଦନ କରିବା, ତାଙ୍କୁ ଅର୍ଚ୍ଚନ କରିବା। ମା ଭଗବତୀ ସବୁବେଳେ ପ୍ରସନ୍ନ ହୁଅନ୍ତି ଅର୍ଚ୍ଚନ ଦ୍ୱାରା। ମା ଭଗବତୀଙ୍କର ଅର୍ଚ୍ଚନ କରାଯାଏ, ଯେତେ ଅଧିକ ସାମର୍ଥ୍ୟ ଅନୁଯାୟୀ ଅର୍ଚ୍ଚନ କରାଯାଇପାରିବ, ସେ ସେତିକି ଅଧିକ ପ୍ରସନ୍ନ ହୁଅନ୍ତି। ସହସ୍ରାର୍ଚ୍ଚନ କର, ଲକ୍ଷାର୍ଚ୍ଚନ କର, କୋଟି ଅର୍ଚ୍ଚନ କର, ଯେତେ ଅଧିକ ଅର୍ଚ୍ଚନ ହେବ ମା ଭଗବତୀ ସେତିକି ପ୍ରସନ୍ନ ହୁଅନ୍ତି, କୃପାଶିଷ ଆଶୀର୍ବାଦ ପ୍ରଦାନ କରନ୍ତି। ତେଣୁ ଭଗବତୀ ଅର୍ଚ୍ଚନ ପ୍ରିୟା। ମା ଶୈଳପୁତ୍ରୀ ଏଇଭଳି ଭାବରେ ଦକ୍ଷ ପ୍ରଜାପତିଙ୍କର ପୂର୍ବଜନ୍ମ କୃତାନିଚ ପୂର୍ବଜନ୍ମ ବୃତ୍ତାନ୍ତ ସରିଲା ପରେ ମା ଶୈଳପୁତ୍ରୀ ହିମାଳୟ ଘରେ ଆବିର୍ଭାବ ହେଲେ, ହିମାଳୟଙ୍କର ପୁତ୍ରୀ ରୂପରେ ଜନ୍ମ ହେଲେ। ଯେଉଁଠି ଶୈଳରାଜ ଥିଲେ, ଶୈଳରାଜ ମାନେ ଶୈଳ ଅର୍ଥାତ୍ ପର୍ବତ, ପର୍ବତଙ୍କର ଝିଅ ରୂପରେ ଜନ୍ମ ହେଲେ, କନ୍ୟା ରୂପରେ ଜନ୍ମ ନେଇଥିଲେ, ଅବତାର ଗ୍ରହଣ କରିଥିଲେ ମା ଆଦିଶକ୍ତି। ତେଣୁ ତାଙ୍କ ନାମ ସେଇଦିନଠାରୁ ଶୈଳପୁତ୍ରୀ ନାମରେ ବିଖ୍ୟାତ ହେଇଥିଲା। ଏଇ ଶୈଳପୁତ୍ରୀ ରୂପକୁ, ସନ୍ଦେଶକୁ ମାନବୀୟ ସନ୍ତାନ, ମାନବୀୟ ଜୀବନ, ମଣିଷର ବ୍ୟକ୍ତିଗତ ଜୀବନରେ ବ୍ୟକ୍ତିତ୍ୱକୁ ନିର୍ମାଣ କରିବା ପାଇଁ, ବ୍ୟକ୍ତିର ମାନବୀୟ ସମାଜକୁ ସନ୍ତୁଳିତ କରିବା ପାଇଁ ମା ଶୈଳପୁତ୍ରୀଙ୍କର ପୂଜା ଆରାଧନା ଉପାସନା ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ। ଏଇ ଗୂଢ଼ ତତ୍ତ୍ୱ ଯେ ଆମେ ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ମାନବ ନିଜ ଜୀବନକୁ ସୁସଂଯମିତ, ସୁନିୟନ୍ତ୍ରିତ, ସୁସଂଗଠିତ କରି ପରିପକ୍ୱ କରିବାକୁ ପଡ଼ିବ। ଆମମାନଙ୍କର ଜୀବନ ମାନବୀୟ ସମାଜକୁ ସନ୍ତୁଳିତ କରିବା ପାଇଁ ମା ଶୈଳପୁତ୍ରୀଙ୍କର ଅବଦାନ, ତାଙ୍କ ପ୍ରେରଣା ଅତ୍ୟନ୍ତ ଅନିବାର୍ଯ୍ୟ। ମା ଶୈଳପୁତ୍ରୀଙ୍କର ପୂଜା ଆରାଧନା ବିଶେଷ ପଦ୍ଧତି, ତାଙ୍କୁ ବିଶେଷ ଶ୍ୱେତବସ୍ତ୍ର ବହୁତ ଭଲ ଲାଗେ, ପସନ୍ଦ ଲାଗେ। ତେଣୁ ମା ବହୁତ ଭଲ ପାଆନ୍ତି, ବହୁତ ଖୁସି ହୁଅନ୍ତି ଶ୍ୱେତବସ୍ତ୍ର ପରିଧାନ ନିମନ୍ତେ। ଶ୍ୱେତ ରଙ୍ଗ ବହୁତ ପ୍ରିୟ ଲାଗେ ମା ଭଗବତୀ ମା ଶୈଳପୁତ୍ରୀଙ୍କୁ। ଶ୍ୱେତ ରଙ୍ଗର ଦୁଗ୍ଧଜନିତ ଭୋଗ ପ୍ରସାଦ ତାଙ୍କୁ ବହୁତ ପ୍ରକାର ସମର୍ପିତ କରାଯାଇଥାଏ ମାତୃକୃପା ମା ଶୈଳପୁତ୍ରୀଙ୍କର ଆଶୀର୍ବାଦକୁ ପ୍ରାପ୍ତ କରିବା ପାଇଁ। ଯେହେତୁ ମା ଅନନ୍ତ, ମାର କଥା ଅନନ୍ତ, ମା ଅନନ୍ତ, ମାର କଥା ଅନନ୍ତ, ମା ଅନନ୍ତ, ତାର କଥା ଅନନ୍ତ। ମାର କଥାକୁ କହିବା ପାଇଁ ଆମ ପାଖରେ କ'ଣ ବା ସାମର୍ଥ୍ୟ ଅଛି? ମାର ମହିମାକୁ ବର୍ଣ୍ଣନ କରିବା ପାଇଁ ଆମ ପାଖରେ କ'ଣ ବା ଶବ୍ଦ ଅଛି? ଇଏ ତ ଗୋଟେ ଦୁଃସାହସ ମାତ୍ର। ଯେତିକି ଯେତିକି ତାର ବାଣୀକୁ ଆମେ କହିବା ପାଇଁ ସେ ଯେତିକି କୃପା କରିବେ, ସେତିକି ସେତିକି ଏ ମୁଖରୁ ନିଃସୃତ ହେଇପାରିବ, ଆମେ କହିପାରିବା। ଆମ ମୁଣ୍ଡର ସାମର୍ଥ୍ୟ, ଆମ ବୁଦ୍ଧିର ସାମର୍ଥ୍ୟ କ'ଣ ଅଛି? କିଛି ନାହିଁ। ତେଣୁ ଏଇଭଳି ଭାବରେ ଆଜିର ଏହି ତାତ୍ତ୍ୱିକ ସାତ୍ତ୍ୱିକ ମାର୍ମିକ ପ୍ରସଙ୍ଗ ମା ଶୈଳପୁତ୍ରୀଙ୍କ ପ୍ରସଙ୍ଗକୁ ଉପସ୍ଥାପନା କରି ଦିଆଗଲା। ଆଜି ପାଇଁ ଏତିକିରେ ବିଶ୍ରାମ ଦେବା। ବୋଲିଏ ମା ଶୈଳପୁତ୍ରୀ ଜଗଜ୍ଜନନୀ ଜଗନ୍ମାତାଙ୍କର ଜୟ।